ହାଇ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ଯେ ମୁଁ ଆଜି ଗୋଟେ ଫାର୍ମ ଭିଜିଟରେ ଆସିଥିଲି। ତ ଏଇ ସେଟଅପ୍ଟା ଆକ୍ଚୁଆଲି ମୁଁ ଲଗେଇ ନଥିଲି, ତ ଅଲଗା କେହି ଲଗେଇଛନ୍ତି। ତ ଏଇଟା ଆମର ବାରିପଦାର କେହି ଜଣେ ଆସିକି ଲଗେଇଛନ୍ତି। ତ ବହୁତ ବଡ଼ ଭୁଲ କରିକି ଯାଇଛନ୍ତି, ଯୋଉଦ୍ୱାରା ସେ ଚାଷୀ ବହୁତ ପ୍ରୋବ୍ଲେମରେ ଅଛନ୍ତି। ତ ଇଏ ଜଣେ ଚାଷୀ ନୁହେଁ, ବହୁତ ଚାଷୀ ମତେ ଏମିତି ଯାଇକି ମିଟ୍ କରିଛନ୍ତି, ମତେ ଡକେଇଛନ୍ତି, ଭିଜିଟିଂ ଚାର୍ଜ ଦେଇଛନ୍ତି। ମୁଁ ଆସି ପହଞ୍ଚିଲା ପରେ ତାଙ୍କ ଟାଙ୍କି ଦେଖିଲା ପରେ ମୁଁ ଜାଣିପାରିଛି ଯେ ସେ କେମିତି ଟାଙ୍କି ଲଗେଇଛନ୍ତି। ଏଇ ଟାଙ୍କି ଦେଖନ୍ତୁ, ତାଙ୍କର ଟାଙ୍କି ସେଠି ଯାଇକି ଅଛି। ତାଙ୍କର ଯୋଉ ସାଇଡ ଯୋଉ ୱାଲ ରଖିଛନ୍ତି, ଯୋଉ 5 ଇଞ୍ଚରେ ଏଇଠି ରଖିଛନ୍ତି। ଏଇଟା ଲଗେଇବାର କିଛି କାମ ହିଁ ନାହିଁ। କାରଣ ଯଦି ଆପଣ ଏଇଠି ଟାଙ୍କି ରହିଲା, ତ ଏଇଟା ଲଗେଇବାର କାମ କଣ? ଏଇଟା କଣ ପାଇଁ ଦେଇଛନ୍ତି? ଛିଡା ହେବା ପାଇଁ। ତ ଛିଡା ହେବା ପାଇଁ ହେଲେ ଆପଣ ତ ଆପଣଙ୍କର କିଛି ବି ରଖିକି ଛିଡା ହେଇପାରିଥାନ୍ତେ। ଏ ଟୋଟାଲ ରାଉଣ୍ଡିଂ କାହିଁକି ଆପଣ ପଇସା ଏତେ ଖର୍ଚ୍ଚ କରେଇଛନ୍ତି? ଫାର୍ଷ୍ଟ କଥା। ସେକେଣ୍ଡ କଥା, 5 ବର୍ଷ ଟାଙ୍କିରେ ୱାରେଣ୍ଟି ଦଉଛନ୍ତି। ତ ଏଇ ଯୋଉ ବାଉଁଶ ଲଗେଇ ଦେଇକି ପଳେଇ ଯାଇଛନ୍ତି, ଏଇଟା କଣ 5 ବର୍ଷ ଯିବ? ଫାର୍ଷ୍ଟ କଥା। ଆଉ ଦ୍ୱିତୀୟ କଥା ଯେ ଏଇ ଯୋଉ ପ୍ରୋଟେକ୍ଟର ଲଗେଇଛନ୍ତି, ଏଇ ଯୋଉ ସିଷ୍ଟମ କରିଛନ୍ତି ବାଲି ଦେଇକି, ଏ ସବୁ କାମକୁ ନୁହେଁ। ତ ଯୋଉମାନେ ଆପଣ ଟାଙ୍କି ଲଗଉଛନ୍ତି, ତ ଆପଣ ଟାଙ୍କି କେମିତି ଇନଷ୍ଟଲେସନ ହୁଏ ଯାଇକି 10 ଜାଗା ଭିଜିଟ କରନ୍ତୁ। ପ୍ରପର ଟାଙ୍କି କେଠି ସେଟଅପ୍ ହେଇଛି, କେମିତି ହେଇଛି, ଟାଙ୍କିର ଫିନିସିଂ ଦେଖନ୍ତୁ। ତାପରେ ଆପଣ ଯାଇକି ତାକୁ ଡିସିସନ ଦିଅନ୍ତୁ ଯେ ହଁ ଲଗେଇବା ପାଇଁ। ତ ଆପଣ କଣ କରୁଛନ୍ତି, ପ୍ରାୟତଃ ୟୁଟ୍ୟୁବ ଦେଖି ଦଉଛନ୍ତି। ୟୁଟ୍ୟୁବ ଦେଖି ଦେଇକି ତାକୁ କହିଦଉଛନ୍ତି ଆସିକି ଟାଙ୍କି ଇନଷ୍ଟଲେସନ କରିଦିଅନ୍ତୁ। ତ କେହି ବି ଜଣେ କରୁଛନ୍ତି ଯେ ତ ସେମାନେ ଇନଷ୍ଟଲେସନ କରୁଛନ୍ତି ଇନକମ କରିବା ପାଇଁ। ତ ଏମିତି ଲଗେଇ ଦେଇକି ଗୋଟେ ଦିନ ଆସିଲେ ଫିଟିଂ କରିଦେଇକି ପଳେଇଲେ, ଯୋଉଦ୍ୱାରା ଆପଣଙ୍କର ହିଁ ଡାଇରେକ୍ଟ ଲସ୍ ହଉଛି। ଯେ ଫିଟିଂ କରୁଛନ୍ତି ତାଙ୍କର କିଛି ବି ଲସ୍ ନାହିଁ, କାରଣ ଆପଣଙ୍କୁ ଠକି ଦେଇ ଯାଉଛନ୍ତି। ଏଇଟା ଯୋଉ କାମଟା, ଇଏ ସବୁ ବହୁତ ଲୋ କ୍ୱାଲିଟି କାମ। ଏମିତି କେବେ ବି ଟାଙ୍କି କରନ୍ତୁନି। ସେକେଣ୍ଡ କଥା, ଏଇ ଯୋଉ ଟାଙ୍କି ବନେଇଛନ୍ତି, ଆ ଭିତରେ କିଛି ଫଲ୍ଟ ଅଛି, ମୁଁ ଦେଖୁଛି। ଏଇଟା ଦେଖନ୍ତୁ ଆପଣ, ଏଇ ଯୋଉ ଟାଙ୍କି ସେ ଲଗେଇଛନ୍ତି, ଦେଖନ୍ତୁ, ସ୍ଲୋପିଂ ଠିକ ସେ ରଖିନାହାନ୍ତି। ତ ପ୍ଲସ୍ ସାଇଡରେ ସବୁ ଲାଇନିଂ ଲାଇନିଂ ଅଛି, ଯାହା ଦ୍ୱାରା ପ୍ରୋବ୍ଲେମ କଣ ହବ ଆପଣଙ୍କର ଯୋଉ ଏଇଟା ପ୍ରୋବ୍ଲେମ ବହୁତ ବଡ ଇସ୍ୟୁ। ଏଇଟା ଆପଣ ଲକ୍ଷ୍ୟ ଦେବେ ଯେ ଆପଣଙ୍କର ପ୍ରୋବ୍ଲେମ କଣ ହବ, ଯେତେବେଳେ ମାଛଙ୍କର ୱେଷ୍ଟେଜ ବାହାରିବ, ଯୋଉ ମାଛଙ୍କର ମଳ ବାହାରିବ, ତ ଏଇଟା ସ୍ଲୋପିଂ ଠିକ ସେ ଯାଇକି ଆପଣ ସେଣ୍ଟରରେ ପହଞ୍ଚିବନି। କାହିଁକି ନା ଏଥିରେ ଯୋଉ ଲାଇନିଂ ଲାଇନିଂ ରହିଯାଇଛି, ତାରପୁଲିନ ଉପରେ ତାରପୁଲିନ ଚଢି ଯାଇଛି, ଯାହାଦ୍ୱାରା ଆପଣଙ୍କର ଠିକ ସେ ସ୍ଲଜ ଆସିକି ସେଣ୍ଟରରେ ପହଞ୍ଚି ପାରିବନି, ଯାହାଦ୍ୱାରା ଆପଣଙ୍କର ଆମୋନିଆ କ୍ରିଏଟ ହବ, ତାପରେ ନାଇଟ୍ରେଟ୍ ବଢିବ। ନାଇଟ୍ରେଟ୍ ତ ଆମୋନିଆ ନାଇଟ୍ରେଟ୍ ତ କଣ୍ଟିନ୍ୟୁ ହିଁ ରହିବ, କାରଣ ଆପଣ ଯଦି ୱେଷ୍ଟେଜ ଠିକ ସେଣ୍ଟରକୁ ନ ଆସିବ, ଆମୋନିଆ 100% ହାଇ ରହିବ। ତ ମୁଁ ଯୋଉଠି ବି ଇନଷ୍ଟଲେସନ କରେ, ମୁଁ ସେଇ କଥା କହେ କି ସ୍ଲୋପିଂ ପରଫେକ୍ଟଲି ରଖନ୍ତୁ, ତ କମ ସେ କମ ନାଇଟ୍ରେଟ୍ ଆମୋନିଆ ପ୍ରୋବ୍ଲେମଟା ଆପଣ ମେଣ୍ଟେନ ରହିବ। ବାକି ଗ୍ରୋଥ ପାଇଁ ହେଲେ ଆମେ ତାକୁ ହ୍ୟାଣ୍ଡେଲ କରିପାରିବା। ତ ଏ ବହୁତ ସାରା ଫଲ୍ଟ ରହୁଛି। ଦେଖନ୍ତୁ, ବାଉଁଶ ଲଗେଇ ଦେଇକି ଏଇଠି ଆପଣ ଦେଖିପାରୁଥିବେ ସେଣ୍ଟରକୁ କଣ ଟାଙ୍କି ଏମିତି ଫିଟିଂ କରିଛନ୍ତି ଭାଇ। ମୁଁ ତ ଦେଖିଲା ପରେ ମୁଁ ବହୁତ ତାଙ୍କୁ ବି ବୁଝେଇଲି, ଏମିତି କଣ ପାଇଁ ଆପଣ ଭୁଲ କଲେ। ଆପଣ ଟାଙ୍କି ଯେତେବେଳେ ଫିଟିଂ କରୁଛନ୍ତି, ପ୍ରପର ଯିଏ ଫିଟିଂ କରିବା ଜାଣିଛନ୍ତି ତାଙ୍କ ସେଟଅପକୁ ଯାଆନ୍ତୁ, ଭିଜିଟ କରନ୍ତୁ, ପ୍ଲସ୍ ତାଙ୍କର ଏକ୍ସପିରିଏନ୍ସ ଦେଖନ୍ତୁ, ସେ କଣ କଣ ମାଛ କରୁଛନ୍ତି, ତାଙ୍କର ପ୍ରାକ୍ଟିକାଲି କଣ ନଲେଜ ଅଛି ଯେ ସେ କଣ କଣ ମାଛ କରୁଛନ୍ତି, ତାଙ୍କର ଫିଡବ୍ୟାକ୍ ନିଅନ୍ତୁ। ଖାଲି ସେମାନେ ଠିକାଦାର ଟାଇପର ଆସିବେ, ଟାଙ୍କି ଇନଷ୍ଟଲେସନ କରିଦେଲେ, ପଳେଇଲେ। ଆଉ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ଯେ ଟାଙ୍କି ଆଙ୍କର ଇନଷ୍ଟଲେସନ କଲାବେଳେ ଆଙ୍କୁ କିଛି ବି ଟ୍ରେନିଂ ଦେଇନଥିଲେ। ତ ସେଇଟା ତାଙ୍କର ବହୁତ ବଡ ଭୁଲ ଥିଲା। ଯିଏ ଚାଷୀ, ତାଙ୍କର ବହୁତ ବଡ ଭୁଲ ଥିଲା ଯେ ସେ ଟ୍ରେନିଂ ନ ନେଇଥିଲେ, କାରଣ ସେ ଭାବିଲେ ଯେ ସେଟଅପ୍ କରିବା, ଆମକୁ ବ୍ୟାକଅପ୍ ଦେବେ। ତ ଆପଣ ଗୋଟେ କଥା ବୁଝନ୍ତୁ, ଯିଏ ସେଟଅପ୍ ଲଗାଉଛନ୍ତି ତ ବହୁତ ସେଟଅପ୍ ଲଗାଉଥିବେ ଓଡ଼ିଶାରେ। ତ ଏଇ ଯୋଉ କହୁଛନ୍ତି ଆମେ ଆପଣଙ୍କୁ ବ୍ୟାକଅପ୍ ଦେବୁ, କେତେ ବ୍ୟାକଅପ୍ ଦେବେ? ତ ଆପଣ କେତେ ସପୋର୍ଟ ଦେବେ? ତ ଆପଣ କେବେ ଶସ୍ତା ଚକରରେ ପଡନ୍ତୁ ନାହିଁ। ଆପଣ ଯୋଉଠି ବି ଯାହା ପାଖରୁ ବି ଟାଙ୍କି ଲଗାଉଛନ୍ତି ନା କାହିଁକି, ଆପଣ ଗୋଟେ ଟ୍ରେନିଂ ନେଇଯାଆନ୍ତୁ। ସେ 1000 ହଉ, 2000 ହଉ, ଗୋଟେ ଟ୍ରେନିଂ ନେଇଯାଆନ୍ତୁ। କାରଣ ପ୍ରତି ଜିନିଷ ଆପଣ ନଲେଜ ଆଣିଲା ପରେ ଯାଇ କଲଚର କରନ୍ତୁ। ଯୋଉ ତାଙ୍କ ଭରସାରେ ଯେ ଆପଣ ରହିଯାଉଛନ୍ତି, ସିଏ ଆମକୁ ସପୋର୍ଟ ଦେବେ, ଆମେ ଚାଷ କରିବୁ, ତ ଧରିନିଅନ୍ତୁ ଆପଣ ଫୋନ ନ ଉଠେଇଲେ ଆପଣ କଣ କରିବେ? ସେଥିପାଇଁ ୱାନ୍ ଡେରେ ଗୋଟେ ଟ୍ରେନିଂ ନେଇଯାଆନ୍ତୁ। ଟ୍ରେନିଂ ନେଲେ ଆପଣଙ୍କୁ ହିଁ ବେନିଫିଟ ହେବ, କାରଣ ପ୍ରତି କଥାରେ ତାକୁ ଆପଣ ଫୋନ କରିବେ ନାହିଁ, ଡିଷ୍ଟର୍ବାନ୍ସ କରିବେ ନାହିଁ, ତ ସେ ବି ବିରକ୍ତ ପାଇବେ ନାହିଁ। ଯାହା ବି ହଉ, ଇଏ ତ ତାଙ୍କ ସାଥିରେ ବହୁତ ବଡ ଫ୍ରଡ ହେଇଯାଇଛି। ତ ସେ ଫୋନ ହିଁ ରିସିଭ କଲେନି। ଯେତେବେଳେ ତାଙ୍କର ଏମିତି ପ୍ରୋବ୍ଲେମ ଆସିଲା, କିଛି ବି ଫୋନ ହିଁ ରିସିଭ କଲେନି। ତ ଏମିତି ବହୁତ ସାରା ପ୍ରୋବ୍ଲେମ ରହୁଛି, ଆପଣ ଏଗୁଡାକ ସବୁ ଲକ୍ଷ୍ୟ ଦଉଥିବେ। ସେଇଥିପାଇଁ ମୁଁ ଆଜି ଭାବିଲି ଯେ ଏଇ ସବୁ ଭିଡିଓ ଛାଡ଼ିବି, କାରଣ ମୁଁ ବହୁତ ସାରା ଫାର୍ମ ଯାଇକି ଏମିତି ପ୍ରୋବ୍ଲେମ କରିକି ସେ ଛାଡ଼ିଛନ୍ତି, ମୁଁ ଯାଇକି ସଲ୍ଭ କରିଛି। ତ ମୁଁ ଭାବିଲି ଯେ ଏଇ ଯୋଉ ପ୍ରୋବ୍ଲେମ ସବୁ କ୍ରିଏଟ କରୁଛନ୍ତି, ଆକୁ ବନ୍ଦ କରିବା ପାଇଁ ମୁଁ ସ୍ପେଶାଲି ଭିଡିଓ ବନେଇଲି। ଏ ଟାଙ୍କିରେ କିଛି ବି ମାନେ ଟେମ୍ପର ନାହିଁ। ଆପଣ ଏର ପେଲି ଦେବେ, ଦେଖନ୍ତୁ ଭଲ ଯେ 5 ବର୍ଷ କଣ ଟାଙ୍କି ଛିଡା ହବ। ଆଉ ତାରପୁଲିନ ଉପରେ ବି ବହୁତ ଫ୍ରଡ ହେଇଛି। ତାରପୁଲିନ କ୍ୱାଲିଟି ବି ପୁରା ଠିକ ସେ ଦେଇନାହାନ୍ତି। ଆଉ ଏୟାର ପମ୍ପ କଥା ତ ମୁଁ ଆପଣଙ୍କୁ କହିଦେଲି। ଏୟାର ପମ୍ପରେ ମୁଁ ଆପଣଙ୍କୁ କଣ କହିବି? SU 008 ଲଗେଇ ଦେଇଛନ୍ତି ଦୁଇଟା ଟାଙ୍କି ପାଇଁ, ବ୍ୟାକଅପ୍ ପାଇଁ ପୁଣି SU 008, ମାନେ 110 LPM ଦୁଇଟା ଟାଙ୍କି ପାଇଁ, 35 MPa pressure। ତ ଏଇଗୁଡାକ ଆପଣ ଲକ୍ଷ୍ୟ ଦେବେ। ବସ୍ ମୁଁ ଏତିକି କହୁଛି ଫ୍ରେଣ୍ଡସ୍, ଆପଣ ଯୋଉମାନେ ବି ନୂଆ ଚାଷୀ କି ଚାଷ କରୁଛନ୍ତି, ତ ଏଇଗୁଡା ଟିକେ ଲକ୍ଷ୍ୟ ଦେବେ। ଯୋଉଠି ଯୋଉଠି ଆପଣ ଠକିଛନ୍ତି, ତ ଆଉ ଜଣକୁ ଯେମିତି ନ ଠକନ୍ତୁ, ତାକୁ ଆପଣ ସେମିତି ବୁଝାନ୍ତୁ।
ଟାଙ୍କି କେମିତି ଇନଷ୍ଟଲେସନ ହୁଏ, ମୋ ସାଥିରେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ବୁଝେଇବି ଯେ ଟାଙ୍କି କେମିତି ଆକ୍ଚୁଆଲି ଇନଷ୍ଟଲେସନ ହୁଏ, କେମିତି ଆମର 5 ବର୍ଷ ଯିବ। ଆଉ ତାର୍ପୁଲିନ ଯେ ସାଇଡରେ ଯୋଉ ତାଙ୍କର ଏମିତି ଯୋଉ ଏଇ ଯୋଉ ରହିଛି, ଏଇ ଯୋଉ ତାର୍ପୁଲିନ ଉପରେ ତାର୍ପୁଲିନ ଚଢିକି ରହିଛି, ଏଇ ଜିନିଷ ଗୁଡାକ କେମିତି ନ ହବ, ସେଗୁଡା ଆପଣ ଲକ୍ଷ୍ୟ ଦେବେ। ଯାଇ ଫ୍ରେଣ୍ଡସ୍, ମତେ ଏତିକି ଅପଡେଟ୍ ଦେବାର ଥିଲା। ତ ମୋ ଭିଡିଓ ଭଲ ଲାଗୁଥିଲେ ପ୍ଲିଜ ଫ୍ରେଣ୍ଡସ୍, ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। Bye friends.